ଯେ ଆପଣ ଆକ୍ଚୁଆଲି ଆପଣ ଚାହାନ୍ତି କଣ? ଗୋଟେ ନୂଆ ରାଜ୍ୟର ଦାବି କରିବା ର ଯଥାର୍ଥତାଟା ଆପଣ ଦର୍ଶକ ମାନଙ୍କୁ କୁହନ୍ତୁ, ଆପଣଙ୍କ ଭିଜନଟା।
ପ୍ରଥମ କଥା ହେଲା, ମୁଁ କୋଶଳ ରାଜ୍ୟକୁ ଦାବି କରିବା ଆରମ୍ଭ କରିନାହିଁ। ଆଜିଠୁ 50, 30, 35, 40 ବର୍ଷ ତଳୁ ଆରମ୍ଭ ହେଇଛି। Because ମୁଁ ଗୋଟେ ପପୁଲାର ଲୋକ, ସେଥିପାଇଁ ମୁଁ ଯାହା କହୁଛି ସେଟା ନ୍ୟୁଜ ହେଇଯାଉଛି। ଅଦରୱାଇଜ ପଶ୍ଚିମ ଓଡିଶାକୁ ତମେ ଯିବ, ମୋଷ୍ଟ ଅଫ the leader ଏବେ ବି ବିଜେପିରେ ଥିବା ଯୋଉମାନେ ମିନିଷ୍ଟର ଅଛନ୍ତି, ମହାଲିଙ୍ଗ ବାବୁ ବି ଗୋଟେ ଜାଗାରେ କହିଥିଲେ ଜୟ କୋଶଲ ବୋଲି।
ଜୟ କୋଶଲ।
ହେଲା।
ଶୁଣିଛି।
ତ ସମସ୍ତଙ୍କ ମନ ଭିତରେ ଗୋଟେ ଅଛି ଯେ ଆମ ସହିତ ଏ ନର୍ମାଲ ଲୋକ କିଛି, ତମେ କିଛି ଆମ ସହିତ ଭେଦଭାବ କରୁନାହ ତାପି। ନର୍ମାଲ ଲୋକ କରୁନାହାନ୍ତି। ନର୍ମାଲ ଲୋକ ବହୁତ ଭଲ ପାଆନ୍ତି ପଶ୍ଚିମ ଓଡିଶା ଲୋକଙ୍କୁ। ସେଠି କଣ ପୂର୍ବ ଓଡିଶା ଲୋକ ନାହାନ୍ତି? ଆମ ଭିତରେ ବହୁତ ବଢିଆ ଭାଇଚାରା ଅଛି। କିନ୍ତୁ ଯୋଉ ସୁବିଧା ସୁଯୋଗ ଯୋଉଟା ଆମକୁ ମିଳିବା କଥା ପୁରା ପଶ୍ଚିମ ଓଡିଶାକୁ, ସେଟା ମିଳିଛି କି ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ?
ସେଇଟା ଯୋଉ ସୁବିଧା ସୁଯୋଗ କଥା ଆପଣ କହୁଛନ୍ତି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। କୋଉ କୋଉ ସୁବିଧା ସୁଯୋଗ ଯୋଉଟା ପଶ୍ଚିମ ଓଡିଶାର ଲୋକଙ୍କୁ ମିଳୁନି and ଆମ ହିସାବରେ?
ଯେ କଣ ନାହିଁ? ମତେ ଗୋଟେ କଥା ଦେଖ, ହାଇକୋର୍ଟର ଗୋଟେ ବେଞ୍ଚ ହବା ପାଇଁ ଆଜିକୁ କେତେ ବର୍ଷ ହେଲାଣି ଡିମାଣ୍ଡ ହଉଛି। ସବୁବେଳେ ସେଟା କୁହାହଉଛି ଯେ ହବ ନାହିଁ। ତମେ ମତେ ଗୋଟେ କଥା WODC, Western Odisha Development Council ବୋଲିକିରି ଗୋଟେ କାଉନସିଲ ଟେ ତିଆରି ହେଇଛି।
ଭାଇ, ମୁଁ ଏଇଠି ପରିଷଦ ଗୋଟେ ତିଆରି ହେଇଛି।
You know Tapi, କେତେବେଳେ ଗୋଟେ ପରିଷଦ ତିଆରି ହୁଏ? ଯେତେବେଳେ ରିସର୍ଚ୍ଚ କରାଯାଏ ଆଉ କୁହାଯାଏ ଯେ ଏଇ ଅଞ୍ଚଳଟା ଗୋଟେ ବ୍ୟାକୱାର୍ଡ ଅଞ୍ଚଳଟା, ଏଇ ଅଞ୍ଚଳର ଅନୁନ୍ନତ ଶ୍ରେଣୀରେ ଏଇ ଅଞ୍ଚଳଟା ଅଛି। ତାପରେ ସେମାନେ ଗୋଟେ ସେଠି କାଉନସିଲ ତିଆରି କଲେ। ଯଦି ତମେ କାଉନସିଲଟା ତିଆରି କଲ, ତାହେଲେ ତାର ହେଡକ୍ୱାର୍ଟର ଭୁବନେଶ୍ୱରରେ ଯେତେବେଳେ ରହିବ, କେମିତି ହବ ତାପି? ତାର ଆନ୍ସରଟା କିଏ ଦବ? ଆଜି ଯାଏଁ କେହି ଦେଇନାହାନ୍ତି, ହେଲା।
ସେ ଆନ୍ସର ଟା କେହି ଏଇଥିପାଇଁ ଦେଇନାହାନ୍ତି, ତାର ରିଜନ ହଉଛି ଯେହେତୁ ଆପଣ ଏବେ ଜଣେ, ମୁଁ ଯେମିତି କହିଲି ଆପଣଙ୍କୁ ଲର୍ଡସ ଅଫ ପିପୁଲ ଜାଣିଛନ୍ତି। ଯେତେବେଳେ ରାସ୍ତାରେ ଆମେ ଯାଉଛେ, ଗୋଟେ ନର୍ମାଲ ଲୋକ ଆକ୍ସିଡେଣ୍ଟ କରିଦବ ବା ସେ ହେଲମେଟ ଟେ ପିନ୍ଧିନି, ସେଟା ତାକୁ 200 ଟଙ୍କା ନେଇକି ଛାଡିଦେବେ। ଏଣ୍ଡ ସେ ମୁଁ ସେଇଟା ଯାଉଛି, ମତେ ଡାକିକି ଟିଭିରେ ନ୍ୟୁଜ ଟେ ହବ, ମିଡିଆ କହିବ। ତ ସେ ଯେତେବେଳେ ସେ ପରିଷଦଟି ଗଠନ କରାଗଲା, ସେତେବେଳେ କଣ ପଶ୍ଚିମ ଓଡିଶାର ଲିଡର ମାନେ ଶୋଇ ପଡିଥିଲେ?
ନା,
ଯେତେବେଳେ
ନା, ସେମାନେ ଡିମାଣ୍ଡ କରିଛନ୍ତି ତାପି। ମୁଁ ଏବେ ବି ଦେଖ, ମୁଁ ଲାଷ୍ଟ ବର୍ଷ ହେଲାଣି ଡିମାଣ୍ଡ କରୁଛି, କିଛି ହଉଛି?
ଆପଣ ଗୋଟେ ବର୍ଷ ହେଲା ଡିମାଣ୍ଡ କରୁଛନ୍ତି, ବଟ୍
30 ବର୍ଷ ହେଲାଣି ଡିମାଣ୍ଡ ଚାଲିଛି।
ସେ ଡିମାଣ୍ଡ ଟା ଭାଇ ଦେଖନ୍ତୁ, ଡିମାଣ୍ଡ the kind of demand.
ସରି, 30 ବର୍ଷ ହେଲାଣି ହେଇନି। ଯେବେଠୁ ଏଇଟା ହେଇଛି ସେତେ ଦିନଠୁ ନରସିଂହ ମିଶ୍ର ତ 100 ଥର କହିଥିବେ, କିନ୍ତୁ ହେଇନାହିଁ। ପ୍ରୋବ୍ଲେମ ଟା ତମେ ମତେ ଗୋଟେ କୁହ, ଏମ୍ସ ଭଳିଆ ଗୋଟେ ହସ୍ପିଟାଲ କଣ ସେପଟେ ହବା କଥା ନୁହଁ?
ନିଶ୍ଚିତ ହବା କଥା।
ଆଚ୍ଛା, ଆଉ ଗୋଟେ କଥା ଶୁଣ। ତମେ ଜାଣିଛ କପା ଚାଷଟା କୋଉଠି ହୁଏ?
ନା।
କପା ଚାଷ ହୁଏ ପାଟନାଗଡର, ଯାହାକୁ କହନ୍ତି ବଲାଙ୍ଗୀର ରହୁଛି କପାର, ମାନେ ୱାର୍ଲଡର ବେଷ୍ଟ କପା ଚାଷ ସେଠି ହୁଏ। ସୂତାକଳ କୋଉଠି ଅଛି ତାପି? ଚୌଦ୍ୱାରରେ ଅଛି। ଏପଟେ ଅଛି। ସେପଟେ ଯଦି ସୂତାକଳ ହୁଅନ୍ତା, ତାହେଲେ ଆମର ସେଠିକାର ଲୋକ ସେଠି କାମ ନ କରିକି ଦାଦନ ଖଟି ଯାଆନ୍ତେ କି?
ନା।
ଏଇ ଜିନିଷଟା କଣ ମୁଁ ଆଜି କହୁଛି? କହୁଛ?
ନା, ଏଟା ଗୋଟେ ପଲିଟିକାଲ ରିଫର୍ମ।
ଏଇଟା ପଲିଟିକାଲ ରିଫର୍ମ ନୁହଁ, ଏଇଟା ପଲିଟିକାଲ
ଭାଇ, ମୁଁ କହୁଛି, ଦେଶ ସ୍ୱାଧୀନ ହେଲା ପରେ, ରାଜ୍ୟ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ପାଇସାରିଲା ପରେ, ଆମେ ଆମର ଗୋଟେ ରାଜ୍ୟ ପାହ୍ୟା ପାଇସାରିଲା ପରେ ପଶ୍ଚିମ ଓଡିଶାରୁ ବହୁତ ସାରା ବଡ ବଡ ଲିଡର ଆସିଛନ୍ତି, ବଟ ସେମାନଙ୍କର ସ୍ୱର କେବେ ଶାଣିତ ହେଇନି। ଆପଣ ପ୍ରଥମ ଥର ଆପଣଙ୍କ ସ୍ୱରକୁ ଶାଣିତ କରିଛନ୍ତି। ଏଟାକୁ ଫାଷ୍ଟ ଆଡମିଟ କରନ୍ତୁ ଯେ ପଶ୍ଚିମ ଓଡିଶାରୁ ପ୍ରଥମ ଥର କେହି ଜଣେ ଶାଣିତ ସ୍ୱରରେ ସେଇ କଥା ଗୁଡା କହୁଛି, ଯୋଉଟା ପଛ 30 ବର୍ଷ ହେଲା ଲୋକ କେହି କହିନାହାନ୍ତି।
ନା, ସେଟା ତମେ ଯୋଉଟା କହୁଛ, ମୁଁ ସେଟା ଆଡମିଟ ଏଇଥିପାଇଁ କରୁନି ଯେ ମୁଁ ପ୍ରଥମ ଲୋକ କହୁଛି। ମୁଁ ଖାଲି ଏଇଟା ଆଡମିଟ କରୁଛି ଯେ because ମୁଁ ଗୋଟେ ପପୁଲାର ଲୋକ, ମୋ କଥାଟା ଲୋକଙ୍କ ପାଖରେ
ନରସିଂହ ମିଶ୍ର is also popular.
ହଁ, ପପୁଲାର, ବଟ୍ ସେ ଯୋଉ ତାଙ୍କର ଯୋଉ ପପୁଲାରିଟିଟା ଅଛି, ମୋର ପପୁଲାରିଟି ଭିତରେ ଫରକ ହେଲା ଯେ ସିଏ ତାଙ୍କର ଇଣ୍ଟେଲେକ୍ଚୁଆଲ ମାସରେ ତାଙ୍କୁ ଲୋକ ଯୋଉମାନେ ପଲିଟିକାଲି ଆୱେର ଲୋକ ଅଛନ୍ତି, ସେମାନେ ତାଙ୍କୁ ଜାଣିଛନ୍ତି।
ଜାଣିଛନ୍ତି।
କିନ୍ତୁ ମତେ କୋଉମାନେ ଜାଣିଛନ୍ତି? ଯୋଉମାନେ ପଲିଟିକାଲି ଆୱେର ନୁହନ୍ତି। ନରସିଂହ ମିଶ୍ରଙ୍କୁ ପଶ୍ଚିମ ଓଡିଶାରେ ଘରେ ଘରେ ଜାଣିଛନ୍ତି, କିନ୍ତୁ ପୂର୍ବ ଓଡିଶାରେ ଘରେ ଘରେ ତାଙ୍କୁ ଜାଣି ବି ନଥିବେ। ମୋ କଥା ବୁଝୁଛ ତ?
ଯେମିତି ପାଟନାଗଡ କଥା ଆପଣ ମତେ କହିଲେ, ପାଟନାଗଡରେ କହୁଛନ୍ତି କପା ଚାଷ ହଉଛି। ବିଗତ କେତେ ବର୍ଷ ହେଲା ପାଟନାଗଡର ଲାଇକ୍ ରାଜ୍ୟସଭା, ବିଜେପିର ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂହଦେଓ ରହିଲେ, ତାଙ୍କର ୱାଇଫ ଏମପି ଥିଲେ, ସେ ନିଜେ ସମ ଟର୍ମସ ରେ, ଏବେ ସେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇ ଅଞ୍ଚଳର ଗୋଟେ ନେତା ରାଜ୍ୟର ସର୍ବୋଚ୍ଚ ପଦରେ ବସିକି ସେଇ ଅଞ୍ଚଳ ପାଇଁ ଯଦି ଆପଣ କିଛି କରୁନାହାନ୍ତି, ତାହେଲେ ଯଦି and ସେଇଟାକୁ ଯଦି ସତରେ ପଶ୍ଚିମ ଓଡିଶାର ଲୋକମାନେ ଚାହୁଁଛନ୍ତି, ତାହେଲେ ସେମାନେ ବାର ବାର ଜିତୁଛନ୍ତି କେମିତି?
ଦେଖ ତାପି, ଭୋଟ ରାଜନୀତି ଆଉ ଗୋଟେ।
କେମିତି ହୁଏ ସେଟା ତମେ ବି ଜାଣିଛ, ମୁଁ ବି ଜାଣିଛି, ହେଲା। ଭୋଟ କେମିତି ମିଳେ ସେଟା ଦୁନିଆ ଜାଣିଛି। ସେ ବିଷୟରେ ଆମେ କଥା ହବା ଗୋଟେ ଗୋଟେ କରି।
ନିଶ୍ଚିତ।
ପ୍ରଥମ କଥା ହେଲା ଯେ କେବି ସିଂଦେଓ ସାର୍ ହୁଅନ୍ତୁ କି ସଙ୍ଗୀତା ମ୍ୟାଡାମ ହୁଅନ୍ତୁ, ସେମାନେ କରିନାହାନ୍ତି ଏଟା ସେମାନେ ନିଜେ ବି ଜାଣିଛନ୍ତି। କିନ୍ତୁ ସେମାନେ ନିଜେ କହୁଛନ୍ତି ଯେ ଆମେ କରିଛୁ। ମୋ କଥା ବୁଝୁଛ ତ? ଆମେ କରିଛୁ, ବହୁତ କିଛି କରିଛୁ ବୋଲି ସେମାନେ ତ ପ୍ରଚାର କଲେ, ସେଇଥିପାଇଁ ତ ଜିତିଲେ ନା। କିନ୍ତୁ କଣ କରିଛନ୍ତି ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଯିବ ତମେ, ଗୋଟେ ମୁରିବାହାଲ ଗୋଟେ ଡିଷ୍ଟ୍ରିକ୍ଟ ଅଛି ତାପି, ବଲାଙ୍ଗୀରରେ, ଡିଷ୍ଟ୍ରିକ୍ଟ କହୁଛି, ଗୋଟେ ବ୍ଲକ ଅଛି ବଲାଙ୍ଗୀରର କଣ୍ଟାବାଞ୍ଜି ପାଖରେ। ତମେ ଭାବି ପାରିବନି, ସେଠି 90% ଗାଁର ତାଲା ପଡିଛି, ଲୋକ ବାହାରେ ଯାଇକି କେବଳ ଦାଦନ ଖଟୁଛନ୍ତି, ଜାଣିଛ ତ? ଆର କାରଣଟା କଣ? ଚାଷ ଜମି ଅଛି, ଚାଷ ଜମିକୁ ପାଣି ଟିକେ ଆଣିବା କଥା। ପାଣି ଆସିଲେ ତମ ଚାଷ ଜମିରେ ଚାଷ ହବ। ଏତିକି ତ କଥାଟା।
ହୁଁ ହୁଁ
ହାଁ? ବର୍ଷାକୁ ତମେ ଅପେକ୍ଷା କରିବ କେବଳ। ଯଦି ବର୍ଷା ବେଶୀ ହେଲା ତମର ଚାଷ ହବନି, ଯଦି ବର୍ଷା କମ ହେଲା ତାହେଲେ ତମର ଚାଷ ହବନି।
ହବନି।
ତାହେଲେ ତମେ ସବୁବେଳେ କାହା ପାଇଁ ଅପେକ୍ଷା କଲ? ଭଗବାନଙ୍କ ପାଇଁ ନୁହଁ କି? ଉପର ବାଲା ଉପରେ, ଭାଇ बारिश होगा तो खेती होगी, नहीं तो नहीं करेंगे। ତ ଏଇ ସବୁ ଭିତରେ ଏମାନେ କଣ କରିପାରିବେ ନାହିଁ? କିନ୍ତୁ ସେମାନଙ୍କୁ ଯଦି ତମେ ଏ କ୍ୱେଶ୍ଚନ ପଚାରିଦବ ଏବେ, ସେମାନେ ପୁରା ସେ କୋଉ ଡ୍ୟାମ, କୋଉ ଡ୍ୟାମ, କୋଉ ଡ୍ୟାମ, 100ଟା ଡ୍ୟାମ କଥା କହିଦେବେ। ଆଉ ଆମେ ଏମିତି କରିଦେଇଛୁ କହିଦେବେ, ସେମିତି କରିଦେଇଛୁ କହିଦେବେ। ମୁଁ ଆଉ କଣ କହିବି? କିଛି ହଉନି।
ଗ୍ରାଉଣ୍ଡରେ ଲୋକ କିଛି ନାହିଁ, ଯାହା ହବ ଭାଷଣରେ ଚାଲିଛି।
ଗ୍ରାଉଣ୍ଡରେ କିଛି ନାହିଁ ଭାଇ। ଖାଲି ଭାଷଣରେ ଚାଲିଛି। ଆଉ ଭୋଟ ବେଳକୁ ପଇସା ଦେଇ ଦଉଛନ୍ତି ଗରିବ ଲୋକ। ତମେ ଜାଣିଛ ତାପି, ଏବେ ମନେକର ମତେ ଜଣେ ଆସିକି ଯଦି 100 କୋଟି ଟଙ୍କା ଦବ, ହଁ, ମୋ ପାଇଁ 100 କୋଟି ଟଙ୍କା ବହୁତ ପଇସା। ଏବେ ଯଦି ତମକୁ ମୁଁ 100 କୋଟି ଟଙ୍କା ଦେବି, କହିବି କିଛି ନାହିଁ, 100 କୋଟି ଟଙ୍କା ନେ ଆଉ ଚୁପଚାପ ଖାଲି ଘରେ ରହ। ଭାଇ, 100 କୋଟି ଟଙ୍କା ତମ ପାଇଁ 100 କୋଟି ଯେତିକି ନା, ଗୋଟେ ଗରିବ ଲୋକ ଯିଏ ସେତିକି।
2000, 3000 ଟଙ୍କା ତାଙ୍କ ପାଇଁ।
ତ ତାଙ୍କୁ ଯେତେବେଳେ 2000 3000 ଦିଆ ହଉଛି ନା, ଲୋଭ ଦେଇକି ଭୋଟଟା ନିଆ ହଉଛି।
ଲୋଭ। Basically ଗୋଟେ
ତ ସେ voting is something different, but ଆଚ୍ଛା, ଆଉ ଗୋଟେ କଥା, ତମେ ବହୁତ ଇଣ୍ଟରେଷ୍ଟିଂ କଥା ଯୋଉ ପଚାରୁଥିଲ, ଫସଲ କାହିଁକି? ଦେଖ ତାପି, ଯେତେବେଳେ ପ୍ରଥମ କଥା ହେଲା, ମୁଁ ଦର୍ଶକ ମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ବିଭାଜନକାରୀ ନୁହେଁ। ବିଭାଜନକାରୀର ଅର୍ଥ ହେଲା, ମୁଁ ଯଦି କହନ୍ତି ଯେ ଆମର ପଶ୍ଚିମ ଓଡିଶାକୁ ସାରା ଭାରତରୁ ଅଲଗା କରିକି ଗୋଟେ ଦେଶ କରିଦିଅ, ତାହେଲେ ତାକୁ କୁହାଯାଏ ବିଭାଜନକାରୀ। କିନ୍ତୁ ମୁଁ କଣ କହୁଛି,